ପୁଣି ବଢ଼ିଲା ତୈଳ ଦର। ଲଗାତାର ବଢ଼ି ଚାଲିଛି ତୈଳ ଦର। ପେଟ୍ରୋଲ ଏବଂ ଡିଜେଲ ଲିଟର ପିଛା 35 ପଇସା ମହଙ୍ଗା ହୋଇଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା ଦର 108 ଟଙ୍କା 64 ପଇସା ହୋଇଛି। ଡିଜେଲ ଲିଟର ପିଛା 97 ଟଙ୍କା 37 ପଇସାକୁ ବୃଦ୍ଧି ପାଇଛି। ମୁମ୍ବାଇରେ ପେଟ୍ରୋଲ 114 ଟଙ୍କା 47 ପଇସା ଏବଂ ଡିଜେଲ 105 ଟଙ୍କା 49 ପଇସା ଛୁଇଁଛି। ଆନ୍ତର୍ଜାତିକ ବଜାରରେ ଦର ବୃଦ୍ଧି ଏବଂ ଦେଶରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଟିକସ ତୈଳ ଦର ବୃଦ୍ଧିର ଦୁଇଟି ପ୍ରମୁଖ କାରଣ ବୋଲି କୁହାଯାଉଛି। ଦେଶରେ ତୈଳ କମ୍ପାନୀ ଆନ୍ତର୍ଜାତିକ ବଜାର ଦେଖି ଦର ନିର୍ଦ୍ଧାରିତ କରିଥାନ୍ତି। ଏହା ସହିତ ଟିକସ ଲାଗୁଛି। ତେଣୁ ଆଗକୁ ମଧ୍ୟ ଦର ବଢ଼ିବା ସମ୍ଭାବନା ରହିଛି। କଟକରେ କିଭଳି ପ୍ରତିକ୍ରିୟା ଆସୁଛି ତେଲ ଦର ବୃଦ୍ଧିକୁ ନେଇ, ଏ ବାବଦରେ ଅଧିକ ସୂଚନା ନେବା, ଅପଡେଟ୍ ନେବା। ଆମ ସହିତ ଯୋଡ଼ି ହେଉଛନ୍ତି କଟକ ରିପୋର୍ଟର ଜୟ ମହାନ୍ତି। ଜୟ, ଲୋକଙ୍କ ପକେଟକୁ ବାଧୁଛି ଯେଉଁଭଳି ଭାବେ କ୍ରମାଗତ ଭାବେ ପେଟ୍ରୋଲ ଡିଜେଲ ଦର ବୃଦ୍ଧୁଛି, ଲୋକେ ନିଶ୍ଚିତ ଭାବରେ ଅସନ୍ତୋଷ ପ୍ରତିକ୍ରିୟା ପ୍ରକାଶ କରୁଥିବେ। ବଡ଼ କଥା ହେଉଛି, ଏ ଦର ମଧ୍ୟ ଆଗକୁ କମିବା ନେଇ କିଛି ସମ୍ଭାବନା ଦେଖାଯାଉନାହିଁ, ଆଗକୁ ଦର ବଢ଼ିପାରେ। ଲୋକଙ୍କର ପ୍ରତିକ୍ରିୟା ନିଅନ୍ତୁ, ସେମାନେ କ'ଣ କହୁଛନ୍ତି।
ଦେଖନ୍ତୁ, ଯିଏ ପେଟପାଟଣା ପାଇଁ ଦୁଇ ଚକିଆ ଯାନଟିଏ, ତିନି ଚକିଆ ଯାନଟିଏ, ଚାରି ଚକିଆ ଯାନଟିଏ ଧରି ଘରୁ ବାହାରୁଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ବାଧୁଛି। ଯେଉଁମାନେ ବସ୍ କର୍ମଚାରୀ ରହିଛନ୍ତି, ମାଲିକମାନେ ଅଛନ୍ତି, ତାଙ୍କୁ ବାଧୁଛି। ଭାରୀ ଯାନଠୁ ନେଇ ହାଲୁକା ଯାନ ପର୍ଯ୍ୟନ୍ତ ସମସ୍ତେ ଯେଉଁମାନେ ଗାଡ଼ି ଉପରେ ନିର୍ଭରଶୀଳ, ସମସ୍ତଙ୍କୁ ବାଧୁଛି। ଟିକେ ଦୃଶ୍ୟ ମୁଁ ଦେଖାଇବାକୁ ଚାହିଁବି। ଲିଙ୍କ ରୋଡ଼ର ଇଏ ଗୋଟେ ପେଟ୍ରୋଲ ପମ୍ପ ଆପଣ ଦେଖୁଛନ୍ତି। ଯେଉଁଭଳି ଭାବରେ ଏଠି ଭିଡ଼ ଥାଏ, ସେଭଳି ଭିଡ଼ ନାହିଁ। 27 ତାରିଖର କଥା ଯଦି ଆପଣ ଦେଖିବେ, 27 ତାରିଖ ପୂର୍ବରୁ 2 ଦିନ ଧରି ସ୍ଥିର ଥିଲା ରେଟ୍ ଏବଂ 27 ତାରିଖରେ ପେଟ୍ରୋଲ କଥା ଯଦି ଆପଣ ଦେଖିବେ, 109 ଟଙ୍କା 25 ପଇସା ଥିଲା। ସେଇଭଳି ଭାବରେ ଡିଜେଲ ଥିଲା 105 ଟଙ୍କା 79 ପଇସା। ପ୍ରିମିୟମ୍ ପେଟ୍ରୋଲ କଥା ଯଦି ଆପଣ ଦେଖିବେ, 113 ଟଙ୍କା 46 ପଇସା ଥିଲା। କିନ୍ତୁ ଆଜିର କଥା ଯଦି ଆପଣ ଦେଖିବେ, କ୍ରମାଗତ ଭାବରେ 3 ଦିନ ଧରି ରେଟ୍ ବଢ଼ିବାରେ ଲାଗିଛି, 27, 28 ଏବଂ ଆଜି ହେଇଗଲା 29 ତାରିଖ। ଆଜି ପେଟ୍ରୋଲର ରେଟ୍ କଥା ଯଦି କହିବେ, ଚିନ୍ତାଜନକ ରହିଛି, 109 ଟଙ୍କା 96 ପଇସା ଏବଂ ଡିଜେଲ ରହିଛି 106 ଟଙ୍କା 58 ପଇସା। ସେଇଭଳି ଭାବରେ ପ୍ରିମିୟମ୍ ପେଟ୍ରୋଲର ଯଦି ଆପଣ କଥା କହିବେ, ସେଇଟା ମଧ୍ୟ ଚିନ୍ତାଜନକ ରହିଛି। ପ୍ରିମିୟମ୍ ପେଟ୍ରୋଲର ଦର ଆଜି 112 ଟଙ୍କା 96 ପଇସା ରହିଛି। ପେଟ୍ରୋଲ ପମ୍ପର ଜଣେ କର୍ମଚାରୀ ଅଛନ୍ତି। ମହାଶୟ, ଟିକେ ଆପଣଙ୍କ ପରିଚୟ ଦେବେ ଏବଂ କ'ଣ ବାସ୍ତବିକ
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ସ୍ଥିତି ଆପଣ ଦେଖୁଛନ୍ତି?
ମୋ ନାଁ ଦେବେନ୍ଦ୍ରନାଥ ଦାସ। ମୁଁ ଏଇ ସନ୍ତୋଷ ପେଟ୍ରୋଲ ପମ୍ପ ଲିଙ୍କ ରୋଡ଼ରେ ମ୍ୟାନେଜର ଅଛି। ଆଜିକା ଡେଟ୍ରେ ଯେଉଁ petrol rate, diesel rate daily ଯେଉଁ ବଢ଼ୁଛି, ସେ କ୍ରମାଗତ ଭାବରେ ଯେଉଁ ମଝିରେ ଗୋଟେ ଦିନ କମ୍ ଥିଲା, ଆଉ ସବୁଦିନ ବଢ଼ୁଛି। ସେଥିପାଇଁ ପେଟ୍ରୋଲ ଡିଜେଲର ଯେଉଁ ସେଲ୍ଟା ଟିକେ କମିବାରେ ଲାଗିଛି। ଆଗରୁ ଯେଉଁ ପେଟ୍ରୋଲ ଡିଜେଲ ସେଲ୍ ଯେଉଁ ଭଳିଆ ହେଉଥିଲା, ଦିନକୁ 10,000 12,000 ଲିଟର ଡିଜେଲ ବିକ୍ରି ହେଉଥିଲା, ସେଭଳିଆ ସେଲ୍ ବର୍ତ୍ତମାନ ନାହିଁ। ଦିନକୁ 7,000 8,000 ଲିଟର ଡିଜେଲ ବିକ୍ରି ହେଉଛି, ଯେଉଁ ଜାଗାରେ 12,000 13,000 ଲିଟର ଡିଜେଲ ବିକ୍ରି ହେଉଥିଲା। ଯେଉଁ ଜାଗାରେ 5,000 6,000 ଲିଟର ପେଟ୍ରୋଲ ବିକ୍ରି ହେଉଥିଲା, ସେ ଜାଗାରେ ଆଜିକା ଡେଟ୍ରେ 3,000 3,500, କେଉଁ ଦିନ ଯଦି ସୋମବାର ଶନିବାର ହେଲେ 4,000 ଲିଟର ପର୍ଯ୍ୟନ୍ତ ସେଲ୍ ଯାଉଛି। ଆଉ ଆଗ ଭଳିଆ ଯେଉଁମାନେ କଷ୍ଟମର ଆଗରୁ ଯେଉଁ ଭଳିଆ 100 ଟଙ୍କା ଯେଉଁମାନେ ପେଟ୍ରୋଲ ପକାଉଥିଲେ କି 200 ଟଙ୍କା ଯେଉଁମାନେ ପକାଉଥିଲେ, ସେମାନେ ଆଜିକା ଡେଟ୍ରେ 100 ଟଙ୍କା ପକାଉଛନ୍ତି ଯେଉଁ।
ନିଶ୍ଚିତ ଭାବରେ ଯାହା ଆପଣ କହିଲେ, ଜଣେ ଗ୍ରାହକ ଅଛନ୍ତି ଆମ ସହିତ, ତାଙ୍କର ଟିକେ ପ୍ରତିକ୍ରିୟା ନେବା। ମହାଶୟ, ଟିକେ କ୍ୟାମେରାକୁ ଦେଖିବେ ଏବଂ କହିବେ, ଟିକେ ପ୍ରତିକ୍ରିୟା ଦେବେ ଦର୍ଶକମାନଙ୍କୁ, ବାସ୍ତବିକ ଆପଣଙ୍କ ମନ ଭିତରେ କ'ଣ ଅଛି ଏ ତେଲ ଦରକୁ ନେଇକି?
ମନ ଭିତରେ 100 ଟଙ୍କା ତ ଲିଟର ହେଲାଣି, 102 ଟଙ୍କା, 109 ଟଙ୍କା ହେଲାଣି ଆଜ୍ଞା ତେଲ ଲିଟର।
ପକେଇଲେ ଆଜି?
ହଁ।
ଆଚ୍ଛା, ଆଗରୁ କେତେ ପକାଉଥିଲେ, ଆଜି କେତେ ପକେଇଲେ?
ଆଗରୁ ମୁଁ 450 ଟଙ୍କା ତେଲ ପକାଇ ଆଉ।
ଆଚ୍ଛା, ଆଉ ଏବେ?
ଏବେ 100 ଟଙ୍କା ପକାଉଛି, ଆଉ କ'ଣ କରିବି?
ଆଚ୍ଛା, କ'ଣ ପରିସ୍ଥିତି ଦେଖୁଛନ୍ତି?
ପରିସ୍ଥିତି ଆଉ କ'ଣ କରିବା, ଆଉ ରୋଜଗାର ତ ନାହିଁ ଏ କରୋନା ଯୋଗୁରୁ ଆଉ।
ଦେଖନ୍ତୁ, ଲୋକମାନଙ୍କର ଯାହା ପ୍ରତିକ୍ରିୟା ରହୁଛି, ଟିକେ ମୁଁ ଦେଖେଇବାକୁ ଚାହିଁବି। ଦେଖନ୍ତୁ, ବସ୍ ଏଠି ଲାଇନ୍ ଲାଗେ, ମାତ୍ର ଗୋଟିଏ ଦୁଇଟି ବସ୍ ଆସୁଛନ୍ତି ଏବଂ ସେମାନେ ଯାହା ତେଲ ଭରୁଥିଲେ ତାଠୁ ତିନି ଭାଗରୁ ଭାଗେ ସେମାନେ ତେଲ ଭରୁଛନ୍ତି। ଆମେ କିଛି ବସ୍ କର୍ମଚାରୀମାନଙ୍କ ସହିତ ମଧ୍ୟ କଥା ହେଉଥିଲେ ଏବଂ ଚିନ୍ତାଜନକ କଥା ହେଉଛି, ଆପଣ ଯଦି ଦେଖିବେ ଯେଉଁ ଏୟାରକ୍ରାଫ୍ଟରେ ଯେଉଁ ପେଟ୍ରୋଲ ପଡ଼େ, ଏଭିଏସନ୍ ଟର୍ବାଇନ୍ ଫୁଏଲ୍, ତାର ରେଟ୍ ଆପଣ ଯଦି ଦିଲ୍ଲୀର କଥା ଆପଣ ଦେଖିବେ, ଦିଲ୍ଲୀର ଆଜି 79 ରୁପିଜ୍ ପର ଲିଟର ଅଛି, 79 ଟଙ୍କା, ଏବଂ ପେଟ୍ରୋଲ ତାଠାରୁ 37.52% ଅଧିକ ରହିଛି। ଆପଣ ଏଇଥିରୁ ଚିନ୍ତା କରିପାରୁଥିବେ କେଉଁଭଳି ଭାବରେ ବର୍ତ୍ତମାନ ରେଟ୍ ବଢ଼ିବାରେ ଲାଗିଛି ଏବଂ ଚାରୋଟି ଯାକ ମେଟ୍ରୋ ସିଟିରେ ମଧ୍ୟ ସେଇଭଳି ଭାବରେ ଚିନ୍ତାଜନକ ସ୍ଥିତି ରହିଛି। ଦିଲ୍ଲୀର କଥା ଯଦି ଆପଣ ଦେଖିବେ, 114 ଟଙ୍କା 47 ପଇସା ଆଜି ରହିଛି ଏବଂ ସେଇଭଳି ଭାବରେ ପେଟ୍ରୋଲ 105 ଟଙ୍କା 79 49 ପଇସା ରହିଛି।
ବିଲକୁଲ ଲୋକଙ୍କ ମନରେ ଅସନ୍ତୋଷ ଭରି ରହିଛି ଏବଂ ଇଏ ସ୍ୱାଭାବିକ କଥା, ଯେତେବେଳେ ପେଟ୍ରୋଲ ଡିଜେଲ ଦର ଲଗାତାର ଭାବେ ବୃଦ୍ଧି ପାଉଛି, କମିବାର ନାଁ ନେଉନାହିଁ, ଇଏ କୋଉଠି ନା କୋଉଠି ଚିନ୍ତାରେ ପକାଉଛି ଖାଉଟିଙ୍କୁ, ଖାଉଟିଙ୍କ ପକେଟକୁ ବାଧୁଛି। ଆଉ ଉପାୟ ନାହିଁ, ବାଟ ନାହିଁ, ସେମାନେ ବାଧ୍ୟ ହୋଇ ପେଟ୍ରୋଲ ବା ଡିଜେଲ ପକାଉଛନ୍ତି, କାହିଁକିନା ଏଇ ଯାନବାହନ ଦ୍ୱାରା ହିଁ ସେମାନଙ୍କର ଜୀବନ ଜୀବିକା ଆଗକୁ ବଢ଼ିଥାଏ, ଆଉ କୌଣସି ଉପାୟ ମଧ୍ୟ ନାହିଁ। ବହୁତ ବହୁତ ଧନ୍ୟବାଦ ଜୟ ମହାନ୍ତି, କଟକ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ବାବଦରେ ଅଧିକ ସୂଚନା ଦେଉଥିଲେ।